ପରକୁ ଚୂନା ଲଗାଇବା ବାବୁଙ୍କୁ ପଡ଼ିଗଲା ମହଙ୍ଗା। ସବୁ ଥର ଭଳି ଏଥର ବି କରିଥିଲେ ବଡ଼ ପ୍ଲାନ୍। ହେଲେ ସବୁ ପ୍ଲାନ୍ ଉପରେ ଫସର ଫାଟିଗଲା। ଗିରଫ ହେଲେ ନକଲି ଭିଜିଲାନ୍ସ ଅଫିସର। କୁଆଡ଼େ ବାବୁ ନିଜକୁ କହୁଥିଲେ ଭିଜିଲାନ୍ସ ଏସ୍ପି, ଯାହାର ଫାଇଦା ନେଇ ନକଲି ଭିଜିଲାନ୍ସ ହୋଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ହେଲେ ଶେଷରେ ତାଙ୍କ ପ୍ଲାନ୍ରେ ଫସର ଫାଟିଛି। ପେଶାରେ ସେ ହେଉଛନ୍ତି ଅଧ୍ୟାପକ, କିନ୍ତୁ ନିଶା ଥିଲା ପରକୁ ଚୂନ ଲଗାଇବା। ଠିକାଦାରକୁ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ଅଧ୍ୟାପକ। ଠିକାଦାରକୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ହାଜତରେ ଏମିତି ଜଣେ ଶିକ୍ଷିତ ଚାଲାକ ଠକ ପଡ଼ିଛନ୍ତି। ନିଜକୁ ଭିଜିଲାନ୍ସ ଏସ୍ପି କହି ଠିକାଦାରଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଠିକାଦାରଙ୍କଠାରୁ ଏଭଳି ଠକିଛନ୍ତି ଠକ ମନୋଜ ମାଝୀ। ଭିଜିଲାନ୍ସ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଠିକା ଦେବାକୁ କହି ପ୍ରଥମେ 5 ଲକ୍ଷ ଟଙ୍କା ନେଇଥିଲେ ମନୋଜ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର 2,60,000 ଟଙ୍କା ନେଇଥିଲେ। ଉଦଳା କଲେଜର ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପକ ଭାବେ ସେ କାର୍ଯ୍ୟ କରନ୍ତି। ଚତୁରତା ସହିତ ଚାଲାକି କଥା କହି ମନୋଜ ଲୋକଙ୍କୁ ଠକୁଥିଲେ। ଠକ ଅଧ୍ୟାପକଙ୍କୁ ଗିରଫ କରିଛି ଆଜି କମିଶନରେଟ୍ ପୋଲିସ। ପୁରୀ କୃଷ୍ଣ ପ୍ରସାଦ ଅଞ୍ଚଳର ମନୋଜ ମାଝୀଙ୍କୁ ଆଜି ପୋଲିସ ଗିରଫ କରିଛି। ଗିରଫ ସମୟରେ ଅଭିଯୁକ୍ତଠାରୁ 2,60,000 ଟଙ୍କା, ମୋବାଇଲ ଫୋନ୍, 6ଟି ଏଟିଏମ୍ କାର୍ଡ, 2ଟି ସିମ୍ କାର୍ଡ ମଧ୍ୟ ଜବତ କରିଛି।
ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ କହିଲେ ଯେ ଭିଜିଲାନ୍ସ ଏସ୍ପି ଜଣେ ଫୋନ୍ କରୁଛନ୍ତି ମୋତେ, ଆଉ ତୁମର ଏରିଆରେ କାମ ଅଛି, କରିବ କି? ମୁଁ କହିଲି ହଁ କରିବି। ମୁଁ ହଁ ହଁ କରିବି କହିଲା ପରେ ସେ ହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଛି ଆଉ ସେ କଲ୍ କରିବେ। ସେ କଲ୍ କଲେ। କଲ୍ କଲା ପରେ ସେ ମୋତେ କହିଲେ ତୁମ ଡକୁମେଣ୍ଟ ସବୁ ଦିଅ। ଡକୁମେଣ୍ଟ ମୁଁ ସବୁ ଦେଲି। ଡକୁମେଣ୍ଟ ଦେଲା ପରେ ସେ କିଛି ସମୟ ପରେ କହିଲେ ସବୁ ଠିକ୍ ଅଛି ଆଉ ଆପଣଙ୍କ ଆମର ପେନାଲ ଲିଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି ଆଉ ଆପଣଙ୍କୁ କାମ ଦିଆହେବ। ତାପରେ ସେ ସିକ୍ୟୁରିଟି ଏଗେନଷ୍ଟରେ 7,60,000 ଟଙ୍କା ମାଗିଲେ, ମୁଁ ତାଙ୍କୁ ପଠେଇଲି। ତାପରେ ସେ 5-7 ଦିନ ପରେ ସୁଇଚ୍ ଅଫ୍ କଲେ। ସେଠୁ ମୋତେ ଡାଉଟ୍ ଲାଗିଲା ଯେ ଲୋକ ଟିକେ ଫ୍ରଡ଼୍ କରୁଛି। ଏ ଟ୍ରୁ କଲ୍ରେ କିନ୍ତୁ ବି ଆସୁଛି ଏସ୍ ପି ପ୍ରକାଶ ସାର୍ ବୋଲିକି, ସେ ଭିଜିଲାନ୍ସ ଏସ୍ ପି ବୋଲି କହିଲେ। ପେନାଲ ଲିଷ୍ଟରେ ନା ସିକ୍ୟୁରିଟି ଏଗେନଷ୍ଟରେ ପେନାଲ ଲିଷ୍ଟ କରିବା ପାଇଁ ଏ ବିଶ୍ୱାସ ମାନେ ସାର୍ ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ମୋତେ କହିଲେ ନା ସେ ଭିଜିଲାନ୍ସ ଏସ୍ ପି ବୋଲି ମୋତେ କହିଛନ୍ତି ବୋଲିକି।
ଅଭିଯୁକ୍ତ ମନୋଜ ନାଁରେ କେବଳ ଗୋଟିଏ ଅଭିଯୋଗ ନୁହେଁ, ତା ନାଁରେ ପୂର୍ବରୁ ଇଓଡବ୍ଲ୍ୟୁରେ ପାଞ୍ଚ ପାଞ୍ଚଟି ମାମଲା ରହିଛି। ପୁରୀ, ଗଞ୍ଜାମ ଓ ମୟୂରଭଞ୍ଜରେ ବିଭିନ୍ନ ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ରହିଛି। ଗିରଫ ପରେ ଠକକୁ କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ଯଦି ଏଭଳି କିଏ ବିଭିନ୍ନ କାମ କରିବା କଥା କହି ଠକୁଥାଏ, ତେବେ ସତର୍କ ରହିବା ସହ ପୋଲିସକୁ ସୂଚନା ଦେବା ପାଇଁ ପୋଲିସ କହିଛି।
ଏବେ ଯେତିକି ଆମେ ତଦନ୍ତ କରିଛୁ, ଆମେ ଜାଣିପାରୁଛୁ କି ସେ ଉଦଳାରେ ଯେଉଁ ଝାଡ଼େଶ୍ୱରୀ କଲେଜ ଅଛି, ସେଇଥିରେ ସେ ପ୍ରାଥମିକ ଭାବରେ ସେଠି ସାଇକୋଲୋଜିରେ ଲେକ୍ଚରସିପ୍ କରୁଥିଲେ ଏବଂ ସେଇ ସମୟରେ ହିଁ ସେ ବିଭିନ୍ନ ଠକେଇ କାମମାନ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ମଧ୍ୟ ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିବା ସମୟରେ ସେ ଆଗରୁ ମଧ୍ୟ ୟୁଡବ୍ଲ୍ୟୁର କେସ୍ ନମ୍ବର 9/23, ଆମର ଗଞ୍ଜା ଥାନାର କେସ୍ ନମ୍ବର 198/21, କୃଷ୍ଣପ୍ରସାଦ ପୁରୀ କେସ୍ ନମ୍ବର 50/21, ଗଞ୍ଜାମ ରମ୍ଭା ଥାନାର 178/18 ଏବଂ ମୟୂରଭଞ୍ଜ ଉଦଳା ସେଠାର 4/2023, ଏପରି ବିଭିନ୍ନ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ଆମକୁ ମିଳିପାରିଛି।
ସେଇଟା ଭିଜିଲାନ୍ସ କହିକି ଯୋଉ ନେଲେ, କୋଉ ଟାଇପ୍ର ନେଲେ?
ସେ ତାଙ୍କୁ ଫୋନ୍ କରିକିନା ନିଜକୁ ଭିଜିଲାନ୍ସ ଏସ୍ପିଙ୍କ ପରିଚୟ ଦେଇଥିଲେ। ଯେହେତୁ ସେ ତାଙ୍କୁ ଭୁଲ ତଥ୍ୟ ଦେଇଥିଲେ ଏବଂ ଭିଜିଲାନ୍ସ ଏସ୍ପିଙ୍କ ଛଦ୍ମନାମ ବ୍ୟବହାର କରି ଠକେଇ କରିଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମର IT act ମଧ୍ୟ ଆମେ ଲଗେଇଛୁ ତାଙ୍କ ବିରୁଦ୍ଧରେ।
ଅଧ୍ୟାପକର ଠକେଇ ମାମଲା ବଢ଼ିବାରେ ଲାଗିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବ ସାଇବର ପୋଲିସ। କେବଳ ଗୋଟିଏ ଘଟଣା ନୁହେଁ, ଅନେକ ଠକେଇ ମାମଲାରେ ସମ୍ପୃକ୍ତି ଥିବା ନେଇ ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।